Hello students, welcome back to Smita Tutorial. ଏବେ ଆମେ କ୍ଲାସ୍ 10ଥର ବୀଜଗଣିତର ସମାନ୍ତର ପ୍ରଗତି ପଢ଼ିବା। ସମାନ୍ତର ପ୍ରଗତି ଅନୁଶୀଳନୀ 3B ହେଲା। 3B ର 4 ନମ୍ବର ଏବେ ଆମେ କରୁଛେ। କୋଉ ନମ୍ବର କରୁଛେ? 4 ନମ୍ବର କରୁଛେ। ଦେଖ, 4 ନମ୍ବରର କହିଛି ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ହେଲା, n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ଅର୍ଥାତ୍ ସିଏ SN ବାହାର କରିବାକୁ ଦେଇଛି। କ'ଣ କରିବାକୁ ଦେଇଛି? SN। ହେଲା, ପ୍ରଥମେ ଆମେ ଆକୁ n ସଂଖ୍ୟକ ପଦ କାଢ଼ିବା। ଏଇଠି କ'ଣ ଲାଷ୍ଟ ପଦ TN କାଢ଼ିବା, ତାପରେ SN ବାହାର କରିବା। ହେଲେ ଦେଖ, କ୍ୱେଶ୍ଚନ ପଚାରିଛି କ'ଣ? A ରେ ଦେଇଛି 1 ଇଣ୍ଟୁ 1, 2 ଇଣ୍ଟୁ 3, 3 ଇଣ୍ଟୁ 5। ହେଲା, ହେଲେ ଦେଖ କ'ଣ ହବ। ପ୍ରଥମେ ଆମେ ଆନ୍ସର କ'ଣ ଲେଖିବା? ଆନ୍ସର ଷ୍ଟାର୍ଟ କ'ଣ କରିବା? ଲେଖିବା କ'ଣ? ରାଶିମାଳାର, ଏଇଟା ଆମର ରାଶିମାଳା ନା, ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ିକ କ'ଣ? ପ୍ରଥମ ଗୁଣନୀୟକ କ'ଣ? ପ୍ରଥମ ଗୁଣନୀୟକ ଯାହା କ'ଣ ହବ? 1, 2, 3, 4। ଲେଖିବା 1 plus 2 plus 3 plus 4 plus dot dot dot. ହେଲେ ପ୍ରଥମ ଗୁଣନୀୟକରେ ଏଠାରେ ଏ କେତେ? ଏଠାରେ ଏ ହେଲା ଆମର 1, ଡି ହେଲା ଆମର ସେଇ 2 ମାଇନସ୍ 1 1। ହେଲେ ଲାଷ୍ଟ ପଦ ଆମର TN, ପ୍ରଥମ ରାଶିମାଳାର ଲାଷ୍ଟ ପଦ କ'ଣ ହବ? TN କ'ଣ ହବ? A plus n minus 1 into D, A plus n minus 1 into D। ହେଲେ ଏ କେତେ? ଏ ଆସିଲା 1 plus n minus 1 into D କେତେ? 1। କଟିଲେ କ'ଣ ହବ? 1 ପ୍ଲସ୍ n minus 1, 1 ଓ 1 କଟିଲା, TN ପଦଟା ଆସିଲା ଆମର n। ହେଲେ ଏଇଟାର ଲାଷ୍ଟ ପଦ କେତେ ଆସିଲା? n। ହେଲା, ଏବେ ରାଶିମାଳାର ଦ୍ୱିତୀୟ ଗୁଣନୀୟକ କ'ଣ ହବ? ଦ୍ୱିତୀୟ ଗୁଣନୀୟକ କ'ଣ ହବ? 1 plus 3 plus 5 plus 7 plus dot dot dot. ଏଇଟା ଆମର ଲାଷ୍ଟ ପଦ କ'ଣ ହବ? ଦେଖ, ଫାଷ୍ଟ ପଦ, ପ୍ରଥମ ପଦ ହେଲା 1, ଡି କେତେ? ଡି ଆସିବ ଆମର T2 minus T1 is equal to ଆସିଲା 2। ହେଲେ ଲାଷ୍ଟ ପଦ ହେଲା TN, କ'ଣ ହବ ସୂତ୍ର? A plus n minus 1 into D। A କେତେ ଏଇଟା? 1 plus n minus 1 into D କେତେ? 2। ଏବେ କରିବା 1 ପ୍ଲସ୍ 2ଟା ଭିତରକୁ ଗୁଣିଆ, 2n minus 2 is equal to ଆସିବ କେତେ? 2n minus 1 ଆସିଲା। ହେଲେ ଏ ରାଶିମାଳାର ଆମର ଏ ରାଶିମାଳାର ଶେଷତମ ପଦ କେତେ ଆସିବ? ଏ ଦିଟାର ଗୁଣଫଳ, ଏଇଟା ଗୁଣନ ଏଇଟା। ହେଲେ ରାଶିମାଳାର, ଦେରଫୋର ରାଶିମାଳାର ଲେଖିବା କ'ଣ? ରାଶିମାଳାର ଶେଷ ପଦ ବା TN is equal to କ'ଣ ହବ? N into 2n minus 1। ଯଦି ମୁଁ ଭିତରକୁ ଗୁଣି ଆସିବ କେତେ? 2n square minus n। ହେଲା, 2n square minus n। ହେଲେ ସିଏ ପଚାରିଛି କ'ଣ? SN କାଢ଼ିବାକୁ ଦେଇଛି, SN ବାହାର କରିବାକୁ ଦେଇଛି। ଆମେ ଜାଣିଛେ SN equal to sigma TN। ହେଲେ sigma 2n square minus n ପକେଇଲେ ବର୍ତ୍ତମାନ କ'ଣ ହବ? ଅଲଗା ଅଲଗା କରିଦେବା, sigma 2n square minus sigma n। ଏଇଠି ଦୁଇଟା ମୋର ବାହାରକୁ ଆସିବ ଭାରି, କ'ଣ ହେଇଯିବ? 2 sigma n square minus sigma n। ଏବେ ଦେଖ, 2 ମୋର ବାହାରେ ଅଛି। ସିଗ୍ମା n ସ୍କୋୟାରର ସୂତ୍ର କ'ଣ ତମେ ଜାଣିଛ? ସିଗ୍ମା n square ସୂତ୍ର ହେଲା n whole into n plus 1 whole into 2n plus 1 by 6 minus sigma n ର ସୂତ୍ର କ'ଣ? N whole into n plus 1 by 2। ହେଲା ନା? N plus 1 by 2। ଏବେ ଏ ଦିଟାରୁ ମୁଁ କେତେ କମନ୍ ନେଇପାରି? N whole into n plus 1 by 2 common ନେଲି, ଭିତରେ ରହିବ କେତେ? ଆଉ ରହିବ ଆମର କେତେ? 2 whole into 2n plus 1 by 3। ଏବେ ଦେଖ, n plus n, n plus n whole into n plus 1 common ପଳେଇଲା, ବାଇ 2 କମନ୍ ପଳେଇଲା। 6 ଅର୍ଥ କ'ଣ? 6 ଅର୍ଥ 2 ଗୁଣନ 3। ହେଲେ ଏଇଟା ମୋର ପୁରା ଟୋଟାଲଟା କମନ୍ ପଳେଇଲା। ହେଲା, ଏ ଟୋଟାଲଟା ପୁରା କମନ୍ ପଳେଇଲା। ଆଉ ରହିଲା କେତେ? 2n plus 1 by 3 into 2 minus, ଆଉ ଏଇଟା ତ ଟୋଟାଲ କମନ୍ ପଳେଇଛି, ଆଉ ବାକି ରହିବ 1। ହେଲା, ଏବେ ମୁଁ ଏ ସାଇଡ୍ ଲିଭଉଛି, ହେଲା, ଏଇଠି କରିଦଉଛି, ବୁଝିପାରିଲ ନା? ଦେଖ କ'ଣ ହବ। ଏବେ ମୁଁ ଏଇଠି କରୁଛି, ଦେଖ କ'ଣ ହେଲା। ଏବେ ଏଇଟା ଆମେ ଭିତରଟାକୁ, ଏବେ ଦୁଇଟାକୁ ଭିତରକୁ ଗୁଣିଆ। ବାହାରେ ତ ଆମର n whole into n plus 1 by 2 ରହିଲା। ଦୁଇଟା ଆମର ଭିତରକୁ ଗୁଣିଲେ 4n plus 2 by 3 minus 1 ହେଇକି ରହିଲା। ହେଲା, ବର୍ତ୍ତମାନ n whole into n plus 1 ଯେମିତି ସେମିତି ରହିଲା ବାଇ 2। ଏବେ ଲସାଗୁ ଗଲା 3, ରହିବ କେତେ? 4n plus 2 minus 3 ହେଲା। ତାପରେ ଦେଖ କ'ଣ ହେଲା? N whole into n plus 1 by 2, ଏଇଟା ଆମର କ'ଣ ହେଇଯିବ? 4n minus 1 Bai 3। ବୁଝିପାରିଲ? ହେଲେ କ'ଣ ହେଲା? N whole into n plus 1 whole into 4n minus 1 by 3 ଦୁଗୁଣେ କେତେ ହେଇଯିବ? 6। ବୁଝିପାରିଲ? ଆନ୍ସର କ'ଣ ଆସିଲା? N whole into n plus 1 whole into 4n plus 1 by 3 ଦୁଗୁଣେ 6। ତମର ଆନ୍ସର ପଳେଇ ଆସିଲା। ହେଲେ ଏପରି କ୍ୱେଶ୍ଚିନ୍ରେ କ'ଣ କରିବ? ପ୍ରଥମେ ପ୍ରଥମ ରାଶିମାଳାର ସବୁ ଶେଷତମ ପଦ କାଢ଼ିବ, ହେଲା। ତାପରେ ଦ୍ୱିତୀୟ ଗୁଣନୀୟକର ଶେଷତମ ପଦ କାଢ଼ିବ, ଦୁଇ ଯାହା ଗୁଣିଦେବ, ସିଏ ହେଇଯିବ ଆମର ରାଶିମାଳାର TN ତମ ପଦ, ହେଲା। ଏଇଟା ଆମର ସରିଲା। ଏବେ ଯିବା ବି କୁ। ଦେଖ ବି ରେ କ'ଣ କହିଛି। ଦେଖ ଏଇଠି ମଧ୍ୟ ସେମ୍ ହିଁ ହବ। ଆନ୍ସରରେ କ'ଣ ଲେଖିବା? ରାଶିମାଳାର ପ୍ରଥମ ପଦର ପ୍ରଥମ ଗୁଣନୀୟକର ଗୁଣନୀୟକ ଗୁଡ଼ିକ ହେଲା। ପ୍ରଥମ ଗୁଣନୀୟକ ଗୁଡ଼ିକ କ'ଣ ହବ? 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7। ଦେଖିପାରୁଥିବ ଏଇଠି। ହେଲେ ଲେଖିବ ଏଠାରେ ଏ କେତେ? ଏ ହେଲା 1, ଡି କେତେ? 3 ମାଇନସ୍ 1 is equal to କେତେ? 2। ବୁଝିପାରିଲ ନା? ଏବେ TN ତମ ପଦ କାଢ଼ିବା କ'ଣ? A plus n minus 1 into d କାଢ଼ିବା କେତେ? 1 plus n minus 1 into d କେତେ? 2। ହେଲେ ପଡ଼ିଲେ କେତେ ହବ? 2n minus 2। Answer ଆସିଲା 2n minus 1। ବୁଝିପାରିଲ? ଆନ୍ସର କ'ଣ ଆସିଲା? 2n minus 1 ପଳେଇ ଆସିଲା। ଫାଷ୍ଟ TN ତମ ପଦ ଆସିବ 2n minus 1। ତାପରେ ଦ୍ୱିତୀୟ ରାଶି, ଦ୍ୱିତୀୟ ଗୁଣନୀୟକ, ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ କ'ଣ ହବ? 3 ପ୍ଲସ୍ 5 ପ୍ଲସ୍, ଦେଖ ମୁଁ ଟିକେ ଉପରୁ ଲେଖିଦେଉଛି, କ'ଣ ହବ? ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ କ'ଣ ହବ? ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଲା 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ ଡଟ୍ ଡଟ୍ ଡଟ୍। ହେଲେ ଏଠାରେ ଆମର କ'ଣ ହବ? ଏଠାରେ a is equal to 1, ପ୍ରଥମ ପଦ, ସରି, ପ୍ରଥମ ପଦ କେତେ ଏଠାରେ? 3 ନା? 3। D କେତେ ହବ? 5 ମାଇନସ୍ 3 ଇକ୍ୱାଲ ଟୁ 2 ହେଲା। ଏବେ TN କାଢ଼ିବା, ସେଇ ସୂତ୍ର a plus n minus 1 into d। A କେତେ? 3 plus n minus 1 into d କେତେ? 2। ଏ ଭିତରୁ ଗୁଣିବା 3 ପ୍ଲସ୍ 2n minus 2, ତ ଆନ୍ସର ଆସିବ 2n plus 1। ହେଲେ ଆମର TN ପଦ ଦେଖ 2n plus 1। ହେଲେ ଏ ପୁରା ରାଶିମାଳାର ଦେଖିପାରୁଥିବ, ଏ ରାଶିମାଳାର ଶେଷତମ ପଦ କ'ଣ ହେଲା? ହେଲେ ଦେରଫୋର TN ତମ ପଦ ହେଉଛି କ'ଣ? 2n minus 1 into 2n plus 1 ହେଲା। ଏବେ ଏ ଦୁଇଟା ଗୁଣିଲେ କ'ଣ ଆସିବ? A plus b into a minus b ର ସୂତ୍ର 2n ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଅର୍ଥାତ୍ 4n square minus 1 ହେଲା। ଏବେ TN ତମ ପଦଟା ପଳେଇ ଆସିଲା। ଏବେ ଆମେ ବାହାର କରିବା କ'ଣ? ସିଗ୍ମା TN ବା SN, SN equal to sigma TN ନା? SN equal to କ'ଣ? ସିଗ୍ମା TN। ଆମେ ଏବେ SN କାଢ଼ିବା, ଅର୍ଥାତ୍ ସିଗ୍ମା 4n square minus 1 ହେଲା। ବର୍ତ୍ତମାନ ଖୋଲିବା ଏଇଟା କେତେ? ସିଗ୍ମା 4n square minus Sigma 1 ହେଲା, ମାଇନସ୍ ସିଗ୍ମା 1। 4ଟା ବାହାରକୁ ଗଲା, ଆସିଲା କେତେ? Sigma n square minus sigma 1। ଆମେ ଜାଣିଛେ ସିଗ୍ମା n square ସୂତ୍ର କ'ଣ? N whole into n plus 1 whole into 2n plus 1 by 6 minus sigma 1 ର ଭ୍ୟାଲୁ କେତେ? n। ତମକୁ ମୁଁ କହିଥିଲି ସିଗ୍ମା 1 ଇକ୍ୱାଲ ଟୁ କେତେ? n ହେଲା। ମନେ ରହିବ, ଯଦି ମନେ ନାହିଁ ଏଇଟା ମନେ ରଖିଦିଅ। କାରଣ କ'ଣ? 1 ପ୍ଲସ୍ 1 ପ୍ଲସ୍ 1, n ଟା 1 ମିଶେଇଲେ କେତେ ହବ? n ହେବ ଆନ୍ସର। ତ ଆନ୍ସର ଆସିବ କେତେ? n। ଏଇଟା କଟେଇବା, 2 ଦୁଣେ 4, 2 ତିରିକି 6। ଆନ୍ସର ଆସିବ ଦେଖ, ଦୁଇଟି ଜାଗାରେ ମୁଁ n common ନେଲି, ଆଉ ରହିବ କେତେ? ଏଇଟା ମୁଁ ଭିତରକୁ ଗୁଣିଦେବି, 2 whole into n plus 1 whole into 2n plus 1 by 3 minus 1। ଏଇଟା ଏମିତି ଅଛି। ଏବେ ଦେଖ ଏଇଠି ମୁଁ କରୁଛି ଆନ୍ସର, n ବାହାରେ ଆମର ରହିଲା, ଯେତେବେଳେ ଆମେ 2କୁ ଭିତରକୁ ଗୁଣିଲି କେତେ ଆସିଲା? 2n plus 2 whole into 2n plus 1 ହେଲା ବାଇ 3 ମାଇନସ୍ 1। ବୁଝିପାରିଲ? ଏଇଟା ମାଇନସ୍ 1। ବର୍ତ୍ତମାନ ଏଇଟା ମୁଁ ଖୋଲିବି, n ଆମର ବାହାରେ ଅଛି, ଏଇଟାକୁ ଖୋଲିଲେ, ଏଇଟାକୁ ଗୁଣନ କଲେ ବଣ୍ଟନ ନିୟମ ଅନୁସାରେ ଆନ୍ସର କେତେ ଆସିବ? 2 ଦୁଣେ 4 n square plus 2n plus 4n plus 2 by 3 minus 1 ହେଲା, is equal to n ଆମର ଗୁଣନ ହେଲା, ବାହାରେ ଅଛି n। ତାପରେ ଏଇଟା ଆମର ହେଲେ କେତେ ହବ? 4n square plus 6n ପ୍ଲସ୍ 2 ଲସାଗୁ ଯଦି 3 ଗଲା, ମାଇନସ୍ 3 ରହିଯିବ ଏଇଠି। ହେଲେ ଦେଖ, ଏଇଠି କ'ଣ ହବ? ଏନ୍ ଆମର ବାହାରେ ରହିବ, ଭିତରେ କେତେ ରହିବ? 4n square plus 6n minus 1 by 3। ବୁଝିପାରିଲ? ତ ଆମର ଆନ୍ସର କେତେ ଆସିଲା? 1 ବାଇ 3। 1 ବାଇ 3 କ'ଣ ଆସିବ? N whole into 4n square plus 6n minus 1 ହେଲା। ଇଏ ହେଇଯିବ ଆମର ଆନ୍ସର। ବୁଝିପାରିଲ? ଏଇଟା ହେଲା ଆମର ଆନ୍ସର। ଦେଖ, ଏ ବି ସରିଲା, ଏବେ ଯିବା ଆମେ 3 ବିଟ୍କୁ। 3 ବିଟ୍ କ'ଣ କହୁଛି ଦେଖ। 3 ବିଟ୍ରେ ଆମର 3 ଇଣ୍ଟୁ 8 ପ୍ଲସ୍ 6 ଇଣ୍ଟୁ 11 ପ୍ଲସ୍ 9 ଇଣ୍ଟୁ 14। ହେଲେ ଦେଖ, ପ୍ରଥମ ଗୁଣନୀୟକର ଆମେ କାଢ଼ିବା। ହେଲା, ପ୍ରଥମ ସେମ୍ ଆମର ଲେଖିବ। ପ୍ରଥମ ଗୁଣନୀୟକର ଗୁଣନୀୟକ ଗୁଡ଼ିକ ହେଲା 3 plus 6 plus 9 plus dot dot dot। ହେଲା, ଏଠାରେ ଏ କେତେ? ଏ ହେଲା 3। ଡି କେତେ? ଡି ହବ 6 ମାଇନସ୍ 3 ଇକ୍ୱାଲ୍ ଟୁ 3। ତାପରେ ଆମର ଟି ଏନ୍ ପଦ କ'ଣ? A plus n minus 1 into d। A ହେଲା 3 plus n minus 1 into 3 is equal କ'ଣ ହବ? 3 ପ୍ଲସ୍ 3 ଆମର ଭିତରୁ ଗୁଣ ହେଲେ 3n minus 3 କଟିଯିବ। ଏଇଟା ଆସିବ ଆମର କ'ଣ? 3n। ଏଇଟା ଆମର ପ୍ରଥମ ପଦର ଗୁଣ, ପ୍ରଥମ ଗୁଣନୀୟକର ଟି ଏନ୍ ତମ ପଦ କେତେ ଆସିଲା? 3n। ତାପରେ ଦ୍ୱିତୀୟ କାଢ଼ିଆ। ଦ୍ୱିତୀୟ ହେଲା 8 ପ୍ଲସ୍ 6, ସରି, 8 ପ୍ଲସ୍ 11 ହେଲା କେତେ? 8 ପ୍ଲସ୍ 11 ପ୍ଲସ୍ 14। ମନେ ରହିବ? ଦେଖ, 8 plus 11 plus 14 plus dot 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 ହେଲା ନା? ହେଲେ ଏଠାରେ ଏ କେତେ? ଏଠାରେ ଏ ହେଲା 8 ହେଲା। ଡି କେତେ? ଡି ଆସିବ ଆମର 11 ମାଇନସ୍ 8। ଡି ଆସିବ ଆମର କେତେ? 11 ମାଇନସ୍ 8। ହେଲେ କେତେ ହେଇଯିବ? 3। ଡି କେତେ ଆସିଲା? 3। ଏବେ ବାହାର କରିବା ଆମେ ଟି ଏନ୍ ପଦ। A plus n minus 1, n minus 1 into d ହେଲା। ଏ କେତେ? 8 ପ୍ଲସ୍ n minus 1 ହେଲା। କ'ଣ ହେଲା ଏଇଟା? N minus 1 into d କେତେ? 3। ହେଲେ 8 plus 3n minus 3, answer କେତେ ଆସିବ? 3n plus 5 ହେଲା। କେତେ ଆସିବ? 3n plus 5। ହେଲେ ଆମର ଟି ଏନ୍ ତମ ପଦ କେତେ ହେଲା? 3n into 3n plus 5। ଏଇଟା ହେଲା ଆମର ଟି ଏନ୍ ତମ ପଦ। ପୁରା ଟୋଟାଲ ରାଶିମାଳାର ଟି ଏନ୍ ତମ ପଦ କେତେ? ଏଠି ମୁଁ ଲେଖିଦେଉଛି। ଟି ଏନ୍ ତମ ପଦ କେତେ ହେବ? 3n into 3n plus 5। ଏଇଟା ମୁଁ ବଣ୍ଟ ନିୟମ ଅନୁସାରେ ଖୋଲିବି। 3 ତିରିକି 9 ଏନ୍ ସ୍କୋୟାର ପ୍ଲସ୍ 5 ତିରିକି 15 ଏନ୍ ହେଲା। ଏବେ ବାହାର କରିବି S n equal to sigma T n ହେଲା। କ'ଣ ହେଲା? S n equal to sigma T n is equal to sigma 9 n square plus 15 n। ଏବେ ମୁଁ ଏବେ କ'ଣ ଅଲଗା ଅଲଗା କରିଦେଇ, ସିଗ୍ମା 9 ଏନ୍ ସ୍କୋୟାର ପ୍ଲସ୍ ସିଗ୍ମା 15 ଏନ୍। ବାହାରକୁ ଆଣିଦେବେ, 9 whole into sigma n square plus 15 whole into sigma n। ସୂତ୍ର ପଡ଼ିବ କ'ଣ? 9 whole into n into n plus 1 whole into 2n plus 1 by 6 ହେଲା, plus 15 whole into n into n plus 1 by 2। ବୁଝିପାରିଲ? ଏବେ ଆମେ କ'ଣ କରିବା ଦେଖ। ଏବେ ଦୁଇଟା ଜାଗାରେ ମୁଁ କ'ଣ କଲି? 3 by 2 n whole into n plus 1 common ନେଇଗଲି। ହେଲା, 3 ବାଇ 2, ଅର୍ଥାତ୍ ଫାର୍ଷ୍ଟଟାରେ କେତେ ରହିବ? 9ରୁ 3 ଗଲେ ଆଉ ରହିଲା 3n whole into n, sorry, n plus 1 ତ ପଳେଇଛି, 3n n whole into n plus 1 ପଳେଇଛି, 3 whole into 2n plus 1 ଅଛି, ବାଇ 6ରୁ 2 ପଳେଇଛି, ଆଉ ରହିବ କେତେ? 3। ବୁଝିପାରିଲ ନା? 6 2 ପଳେଇଛି, ଆଉ ରହିଲା 3। ପ୍ଲସ୍ ଏଇଟା ଆମର ଆଉ ବାକି ଏଇଟା ଆମର କେତେ ରହିଲା ଦେଖ। 15ରୁ 3 ପଳେଇଲା, ଆଉ ରହିଲା 5, ଆଉ ବାକି ଅଛି ଏଇଠି 5। ଦେଖ, ଏ 3କୁ 3 କଟିଲା, ଆଉ ଆସିବ କେତେ? 3 by 2 n whole into n plus 1 ହେଲା। ଏଇଠି ଆସିବ କେତେ? 2n plus 1 plus 5 ହେଲା। ହେଲେ କେତେ ଆସିବ? 3 by 2 n whole into n plus 1 whole into 2n plus 6 ହେଲା। ବୁଝିପାରିଲ? 2n plus 6। ଏବେ ଏଇଟା ଧ୍ୟାନ ଦିଅ, 2n plus 6ରୁ ମୁଁ 2 କମନ୍ ନେଇଗଲି, ହେଲେ ରହିବ କେତେ? N plus 3 ହେଇକି ରହିବ। ଏ 2କୁ 2 କଟିଯିବ, ହେଲେ ଏଇଠି 2n plus 6 ବଦଳରେ ଏଇଠି ରହିଯିବ କେତେ? N plus 3। ବୁଝିପାରିଲ ନା? କେତେ ରହିଯିବ ଏଇଠି? N plus 3। ଇଏ ହେଇଯିବ ଆମର ଆନ୍ସର। ହେଲା ନା?
ନେକ୍ସଟ ଦେଖ, ସି ନମ୍ବର ସରିଲା, ଏବେ ଯିବା ଡି। ଡି କ'ଣ କହିଛି ଦେଖ, 1 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 5। ହେଲେ ଲକ୍ଷ୍ୟ କର, ଏଇଠି ପ୍ରଥମ ପଦ ହେଲା 1, ଲାଷ୍ଟ ହେଲା 1 ପ୍ଲସ୍ 3, ତାପରେ ହେଲା 1 ପ୍ଲସ୍ 3 ପ୍ଲସ୍ 5। ହେଲେ ଶେଷତମ ପଦ କେତେ ହବ? ଲାଷ୍ଟତମ ପଦ କେତେ ହବ? 1 plus 3 plus 5 plus dot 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 କେତେ ଏନ୍ ପର୍ଯ୍ୟନ୍ତ ହେଲା। କେତେ ହବ? ଏନ୍ ପର୍ଯ୍ୟନ୍ତ ହବ ନା? ହେଲେ ଏଠାରେ ଆମର ଟିଏନ୍ କେତେ? ଏଠାରେ ଟିଏନ୍ ହେଇଗଲା 1 plus 3 plus 5 plus dot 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 n ଥର, ଏନ୍ ସଂଖ୍ୟକ ପଦ ହେଲା। କ'ଣ ହେଇଯିବ? ଏନ୍ ସଂଖ୍ୟକ ପଦ। ହେଲେ ଏଇଟା ଆମର କ'ଣ? ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ପାଇଁ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ? ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା ଏନ୍ ସ୍କୋୟାର ହେଲା। ତମେ ଜାଣିଛ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା ଏନ୍ ସ୍କୋୟାର, ଯୁଗ୍ମ ସଂଖ୍ୟାର n whole into n plus 1 ହେଲା। ତ ମୁଁ କହିଥିଲି ସବୁ ମନେ ରଖିବା ପାଇଁ। ତାପରେ ଦେଖ, ହେଲେ ଟି ଏନ୍ ପଳେଇଗଲା n square. S n equal to କ'ଣ? ସିଗ୍ମା ଟି ଏନ୍, ଅର୍ଥାତ୍ sigma n square. Sigma n square ଅର୍ଥ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ଏଇଟା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 n square ହେଲା। ହେଲେ ଆମର କ'ଣ ଆସିବ? N whole into n plus 1 whole into 2n plus 1 by 6। ବୁଝିପାରିଲ? ହେଇଗଲା ନା? ଏବେ ଚାଲ ନେକ୍ସଟ ଯିବା। ଇ ବିଟ୍ କ'ଣ କହିଛି? ଏଇଟା ଆମର ସେଥିରେ ଆନ୍ସର ସରିଲା ହେଲା, ଏଥିରେ ଆମର ଆନ୍ସର ସରିଲା। ନେକ୍ସଟ ଚାଲ, ଇ ବିଟ୍ କହିଲା 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10ର square plus dot dot dot. 1ର square ଅର୍ଥ 1 ଇଣ୍ଟୁ 1 ପ୍ଲସ୍ 4 ଇଣ୍ଟୁ 4 ପ୍ଲସ୍ 7 ଇଣ୍ଟୁ 7 ନା? ହେଲେ ମୁଁ କ'ଣ କରିବି? 1 4 7ର ପ୍ରଥମେ ଗୁଣ ଟିଏନ୍ ତମ ପଦ କାଢ଼ିବି। କ'ଣ ଆନ୍ସରରେ କ'ଣ ଲେଖିବ? ପ୍ରଥମେ 1 plus 4 plus 7 plus 10 plus dot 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 TN ତମ ପଦ ବାହାର କରିବ ହେଲା। ଏ ହେଲା 1, ଡି ହେଲା 4 ମାଇନସ୍ 1 କେତେ? 3। ହେଲେ TN equal to a plus n minus 1 into d। A କେତେ? 1 ପ୍ଲସ୍ ଏନ୍ ମାଇନସ୍ 1 ଇଣ୍ଟୁ 3। ହେଲେ 1 ପ୍ଲସ୍ 3n minus 3 କେତେ ଆସିବ? 3n minus 2। ହେଲେ ଆମର ଏଇଟାର ଟିଏନ୍ ପଦ ଆସିଲା 3n minus 2। ହେଲେ ପ୍ରଥମେ ଯୋଉ କୋଶ୍ଚିନ୍ରେ ପଚାରିଛି ତାର ଟିଏନ୍ ପଦ କେତେ ହବ? ଦେରଫୋର୍ ଟିଏନ୍ ଇକ୍ୱାଲ୍ ଟୁ କେତେ ଆସିବ? 3n minus 2 ର ହୋଲ୍ ସ୍କୋୟାର। କେତେ? 3n minus 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ 3n minus a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇବ। A square 3n ର ସ୍କୋୟାର, ସରି 3n ର ହୋଲ୍ ସ୍କୋୟାର ହେଲା। କ'ଣ ହବ? 3n ର whole square minus 2 into 3n into 2 plus 2 ର ହୋଲ୍ ସ୍କୋୟାର ହେଲା। ଏବେ ଦେଖ, 3 ତିରିକି 9 ର ସ୍କୋୟାର ମାଇନସ୍ କେତେ ହେଇଯିବ? 12n plus 4 ହେଲା। ଏଇଟା କେତେ? 12। ନେକ୍ସଟ ଦେଖ, ଏବେ ସିଗ୍ମା ଟିଏନ୍ ବାହାର କରିବା ହେଲା। Sn equal to sigma Tn, sigma whole into 9n square minus 12n plus 4 ହେଲା। କ'ଣ ବାହାର କରିବା? ପ୍ଲସ୍ 4। ଏଇଟା ଆମେ ବାହାର କରିବା ଅଲଗା ଅଲଗା। ପ୍ରଥମେ କରିଦେବା ସିଗ୍ମା 9n square ଅଲଗା ହେଲା, ମାଇନସ୍ ସିଗ୍ମା 12n ହେଲା, ପ୍ଲସ୍ ସିଗ୍ମା 4। ସବୁ ଯାକର ସଂଖ୍ୟା ବାହାରୁ ଆଣିବା ପ୍ରଥମେ। ହେଲେ କ'ଣ ହେଲା? 9 whole into sigma n square minus 12 whole into sigma n plus sigma 4। ଏବେ ଦେଖ କ'ଣ ହେଇଯିବ? 9 n whole into n plus 1 into 2n plus 1 by 6 minus 12 n whole into n plus 1 by 2 plus sigma 4 କେତେ? Sigma 1 equal to n, sigma 2 equal to 2n, sigma 4 equal to 4n ହବ ଆନ୍ସର। ଏଇଟା କେତେ ହେଇଯିବ? 4n ହେଇଯିବ। ବୁଝିପାରିଲ? ଏବେ ଦେଖ, ସବୁ ଜାଗାରୁ ମୁଁ n common ନେବି। କେତେ କମନ ନେଇପାରିବି? N common ନେଇଗଲି। ଏଇଟା ବହୁତ ବଡ଼ ହବ, ଦେଖ ଟିକେ ଲକ୍ଷ୍ୟ କର। N common ନେଇଗଲେ ରହିବ କେତେ? ପ୍ରଥମେ ମୁଁ କଟଉଛି ଦେଖ, ଏଇଠି 3 ତିରିକି 3 ଦୁଣେ, ଇଏ 2 1 2 ସୋଖ, ଆଉ ରହିଲା କେତେ? 3 whole into n plus 1 whole into 2n plus 1 by 2 ହେଲା, minus 6 n whole into n plus 1 plus 4 ହେଲା। ଏଇଟା ଆମର ରହିଲା। ତାପରେ ଦେଖ, ଏଇଟା ଆମର ଯାହା ବି ରହିଲା n ବାହାରୁ ବାହାରିଲା। ତାପରେ ଗୁଣିବା ଆମର ହେଲା 3n plus 3 ହେଇଗଲା ହେଲା, whole into 2n plus 1 ହେଇଗଲା, ମାଇନସ୍ 6n square minus 6 plus 4 ହେଲା। ଏଇଟାରେ ବାଇ ଅଛି 2। ବର୍ତ୍ତମାନ ଲସାଗୁ ନେଲି ମୁଁ 2 ହେଲା।
ତାପରେ ଏଇଟାକୁ 3n ଏ ଦୁଇଟାକୁ ମୁଁ ଗୁଣିଲେ କେତେ ଆସିବ? 6n square plus 9n plus 3 ହେଲା। ବଣ୍ଟନ ନିୟମ ଅନୁସାରେ ଏ ଦୁଇଟାକୁ ମୁଁ ଗୁଣନ କଲେ, ଉତ୍ପାଦୀକରଣ ଗୁଣନ କଲେ କ'ଣ ହବ? ଏଇଟା ଆସିଲା। ତାପରେ ଯେତେବେଳେ ମୋର 6ରୁ 4 ପଳେଇଛି, ହେଲେ ଏଇଟା ଆଉ କେତେ ରହିଲା? ମାଇନସ୍ 2 ଅଛି ନା? ଦେଖ, ମାଇନସ୍ 6 ପ୍ଲସ୍ 4 ରହିବ ମାଇନସ୍ 2। ଏବେ ଦେଖ, ଏଇଟା କେତେ ହେଇଯିବ? ମାଇନସ୍ 12 ଏନ୍ ସ୍କୋୟାର, ତାପରେ ମାଇନସ୍ 2 ଦୁଣେ 4, ବୁଝିପାରିଲ? ସରି, ଏଇଟା କେତେ? 12 ଏନ୍ ହେଇଯିବ, ହେଲା। ଏଇଟା ତ ଏନ୍ କମନ୍ ପଳେଇଛି, ହେଲା ନା? 12 ଏନ୍ ହେଇଯିବ। ତାପରେ ଦେଖ, 6, ଏଇଟା ଆମର ଏନ୍ ବାହାରେ ଅଛି, 6 n square, n whole into 6 n square, 9 N ରୁ 12 ଏନ୍, ଅର୍ଥାତ୍ ମାଇନସ୍ 12 ଏନ୍ ପ୍ଲସ୍ 9 ଏନ୍। ଆନ୍ସର କେତେ ଆସିବ? Minus 3 n minus 4 by 2। ବୁଝିପାରିଲ? ତ ଆନ୍ସର କେତେ ଆସିବ? N by 2 whole into 6 n square minus 3 n minus 4 ହେଲା। ଇଏ ହେଇଗଲା ଆମର ଆନ୍ସର, ହେଲା। ନେକ୍ସଟ ଚାଲ, ଏଫ ବିଟ୍ରେ କ'ଣ କହିଛି? 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ହେଲେ ଦେଖ, ପ୍ରଥମେ ଆମେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଡଟ୍ ଡଟ୍ ଡଟ୍ର ଏଇଟାର ଆମେ କ'ଣ କରିବା? ଏନ୍ ତମ ପଦ କାଢ଼ିବା। ହେଲେ ଏଇଟାର ଏନ୍ ତମ ପଦ ଦେଖ, ପ୍ରଥମେ ଏ ହେଲା 2 ହେଲା, ଡି ହେଲା 4 ମାଇନସ୍ 2 ଇକ୍ୱାଲ୍ ଟୁ 2। ଟି ଏନ୍ କେତେ ହବ? A plus n minus 1 into d ହେଲା। ଏ କେତେ? 2 plus n minus 1 into 2 ହେଲେ 2 plus 2 n minus 2, 2 2 କଟିଲା, ସରି, 2 2 କଟିଲା, ଆସିଲା କେତେ? 2 ଏନ୍। 2 2 କଟିକି ଆସିଲା କେତେ? 2 ଏନ୍। ହେଲେ ଆମର 2 4 6 8ର ଏନ୍ ତମ ପଦ ଆସିଲା 2 ଏନ୍। ହେଲେ ପ୍ରଥମ ରାଶିମାଳାର ଏନ୍ ତମ ପଦ କେତେ ହେବ? ଟି ଏନ୍ କେତେ ହେବ? 2 ଏନ୍ ର ହୋଲ୍ ସ୍କୋୟାର, ଅର୍ଥାତ୍ 4 ଏନ୍ ସ୍କୋୟାର ହେଲା। ତେବେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? ସିଗ୍ମା ଟି ଏନ୍, ଶେଷ ପଦ sigma 4 n square is equal to 4 ଆମର ବାହାରୁ ଆସିଲା, ସିଗ୍ମା ଏନ୍ ସ୍କୋୟାର। ଆମେ ସିଗ୍ମା ଏନ୍ ସ୍କୋୟାର ସୂତ୍ର ଜାଣିଛେ, ଏନ୍ ହୋଲ୍ ଇଣ୍ଟୁ ଆମର 4 ଆମର ଗୁଣନ ହେଇକି ଅଛି, n whole into n plus 1 into 2 n plus 1 by 6। ଏବେ କଟିବ, 2 ଦୁଣେ 2 ତିରିକି, ତ ଆନ୍ସର ଆସିଲା 2 by 3 n whole into n plus 1 into 2 n plus 1। ବୁଝିପାରିଲ? ଇଏ ହେଲା ଆମର ଆନ୍ସର ହେଲା। ନେକ୍ସଟ ଚାଲ, ଜି ବିଟ୍ କ'ଣ ଦେଇଛି ଦେଖିବା। ଜି ବିଟ୍ରେ କହିଛି, ଭଲ ଭାବେ ଧ୍ୟାନ ଦିଅ, ଏଇଠି 1 ପ୍ଲସ୍ 5 ପ୍ଲସ୍ 12 22 35। ଏବେ ଦେଖିଲେ 5ରୁ 1 ଫେଡ଼ିଲେ ଆନ୍ସର ଆସିଲା 4, 12ରୁ 5 ଫେଡ଼ିଆ କେତେ ଆସିବ? 7। ତ ଏଇଟା ଆମର କ'ଣ ହେଲା? ଏଇଟା ଆମର କ'ଣ ଦେଖ, କ'ଣ ଆସିଲା? 5ରୁ 1 ଫେଡ଼ିଆ 4, 12ରୁ 5 ଫେଡ଼ିଲେ 7, ତାପରେ 22ରୁ 12 ଫେଡ଼ିଲେ 10 ହେଲା। ତାପରେ କ'ଣ ହେଲା? 35ରୁ 22 ଫେଡ଼ିଲେ ଆସିବ କେତେ? 13। ଦେଖ, କିଛି ଗୋଟେ ଏପିରେ ରହୁଛି କି? ଏପିରେ ରହୁନି। କିନ୍ତୁ ଏଇଟାକୁ ଲକ୍ଷ୍ୟ କର, 4 7 10 13 ଆମର ଏପିରେ ରହୁଛନ୍ତି, ହେଲା। ସେଥିପାଇଁ ମୁଁ କ'ଣ କରିବି ଏବେ? କ'ଣ କରିବି? ଏସ୍ ଏନ୍ ଇକ୍ୱାଲ୍ ଲେଖିଦେଲି କ'ଣ? 1 plus 5 plus 12 plus 22 plus 35 plus dot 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 ହେଲା। ପୁଣି ତଳେ ଏସ୍ ଏନ୍ ଇକ୍ୱାଲ୍ ଲେଖିବି କ'ଣ? ପ୍ରଥମ ପଦ ତଳକୁ ଖାଲି ସ୍ଥାନ ଛାଡ଼ିକି ଆଉ ସବୁରେ ମୁଁ ଲେଖିବି, କାରଣ ଆମର କିଛି ଅସଂଖ୍ୟଟା ସଂଖ୍ୟା ଅଛି, ଯେତେ ପର୍ଯ୍ୟନ୍ତ ଲମ୍ବିଲେ ବି ହବ। ଗୋଟେ ବାହାର ପଟୁ ମୁଁ ଗୋଟେ ଖାଲି ସ୍ଥାନ ଛାଡ଼ିଲେ ମଧ୍ୟ କିଛି ଫରକ ପଡ଼ିବନି। ତ 12 ତଳୁ 5 ରହିଲା, ତାପରେ ଆମର 22 ତଳୁ 12 ରହିବ, ତାପରେ 22 ପ୍ଲସ୍ ଏଇଠି 35 ହେଲା। ହେଲେ ମୁଁ ଫେଡ଼ିବି ଏବେ ଦିଟା ହେଲା। ଫେଡ଼ିଲେ କ'ଣ ହବ ଦେଖ, ଲକ୍ଷ୍ୟ କର, ଏ ଦିଟା କଟିକି 0 ହେଇଗଲା। ଏବେ 1, 5ରୁ 1 ଗଲେ କେତେ ଆସିବ? 4, ପ୍ଲସ୍ 12ରୁ 5 ଗଲେ ଆସିଲା 7, ପ୍ଲସ୍ 22ରୁ 12 ଆସିଲେ 7, 10, ତାପରେ 35ରୁ 22 ଗଲେ ଆସିଲା 13। ହେଲେ ଏମିତି ଡଟ୍ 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 ଆସିଲା, ହେଲା। ଏଇଟା ଆମର ଆସିଲା କ'ଣ? ଏବେ କ'ଣ କରିବି ମୁଁ? ଏବେ ମୁଁ କ'ଣ କରିବି? ଏଇଟାର ଟିଏନ୍ ତମ ପଦ କାଢ଼ିବି ବା ଏଇଟାର ଏସ୍ ଏନ୍ ଡାଇରେକ୍ଟ କାଢ଼ିଦେବି। ମୁଁ କ'ଣ କାଢ଼ିବି? ଏଇଟାର ଏସ୍ ଏନ୍ ବା ଟିଏନ୍ ତମ ପଦ କାଢ଼ିଲେ ମଧ୍ୟ ହବ। ହଉ, ଏଇଟାର ମୁଁ ଏଇଟା ଯେହେତୁ ସମଷ୍ଟି, ଏଇଟା ହେଲା ଆମର କ'ଣ? ଆର ଟିଏନ୍ ତମ ପଦ। ବୁଝିପାରିଲ? ବୁଝିପାରିଲ ନା? ହେଲେ ଆର ମୁଁ ଏସ୍ ଏନ୍ କାଢ଼ିବି। ଏ ଇକ୍ୱାଲ୍ ଟୁ ଏଇଠି ଦେଇଛି 1, ଡି ଆସିଲା ଆମର 4 minus 1 is equal to 3। T n equal to କ'ଣ, ସରି, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହବ ସୂତ୍ର ଆମର? ଏସ୍ ଏନ୍ ଇକ୍ୱାଲ୍ ଟୁ ବା ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହବ? ପ୍ରଥମେ ମୁଁ ଟି ଏନ୍ କାଢ଼ି ଦଉଛି। ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ? ଏ ପ୍ଲସ୍, ହେଲେ ଦେଖ, ମୁଁ ଏଠି ଟି ଏନ୍ ନ କାଢ଼ିକି ଡାଇରେକ୍ଟ ଏସ୍ ଏନ୍ ସୂତ୍ର କାଢ଼ି ଦଉଛି। ଆମର ଏସ୍ ଏନ୍ ସୂତ୍ର ଅଛି କ'ଣ? N by 2 whole into 2a plus n minus 1 into d ହେଲା। ତ ଏସ୍ ଏନ୍ କେତେ ଆସିଲା?
N ତ ଆମେ n ଜାଣିନେ, ଯେମିତି ସେମିତି ରହିଲା। 2 ଇଣ୍ଟୁ 1 ଏ ହେଇଯିବ 1 plus n minus 1 into d ହେଇଯିବ 3। ଏବେ କ'ଣ ହବ? N by 2 whole into 2 plus 3n minus 3। ହେଲେ ଏଇଠି କେତେ ଆସିଲା ଆମର? N by 2 ବ୍ରାକେଟରେ କେତେ ହବ? 3n minus 1। ଇଏ ଆସିଲା ମୋର SN, ବୁଝିପାରୁଛ ନା? ଇଏ ଆସିଲା ମୋର SN। ଏବେ ଦେଖ, ଏ ଯାହାର ଆମେ ସମଷ୍ଟି, ଏବେ ଏ ସଂଖ୍ୟାର TN ହଉଛି ଇଏ ଆମର ହେଲା। ଇଏ ଆମର କ'ଣ? ଏ ଟୋଟାଲ ସଂଖ୍ୟାର TN ତମ ପଦ ହଉଛି ଏଇଟା। ଦେଖିପାରୁଥିବ, 1ରୁ 5ରୁ 1 ଫେଡ଼ିଲୁରୁ ଆମର ଆସିଲା ଗୋଟେ, ହେଲା। 12ରୁ 5 ଫେଡ଼ିଲୁରୁ ଆସିଲା ଗୋଟେ, ସେପରି 22ରୁ 12 ଫେଡ଼ିଲୁ ଆସିଲା ଗୋଟେ, 35ରୁ 22 ଫେଡ଼ିଲୁ ଆସିଲା ଗୋଟେ। ଏ ସବୁ ସଂଖ୍ୟାର ସମଷ୍ଟି ଆମେ ଯେତେବେଳେ କାଢ଼ିଲେ ସିଏ ଆସିବ ଆମର, ଏଇଟା ହେଲା ଟୋଟାଲର TN। ତ କେତେ ଆସିଲା TN? 3n square minus n by 2 ହେଲା, 3n square minus n by 2। ବର୍ତ୍ତମାନ କ'ଣ କରିବ? ଏବେ ସିଗ୍ମା TN ବାହାର କରିବା। କ'ଣ? ସିଗ୍ମା TN। ଦେଖ, ସିଗ୍ମା TN କ'ଣ ହେଲା? 3 by 2 n square, sigma 3 by 2 n square minus sigma n by 2 ବାହାର କରିବା। 3 ବାଇ 2 ବାହାରିଲା, ସିଗ୍ମା ଏନ୍ ସ୍କୋୟାର ରହିଲା, ବାଇ 1 ବାଇ 2 ବାହାରିଲା, ସିଗ୍ମା ଏନ୍ ରହିଲା। ବର୍ତ୍ତମାନ 3 ବାଇ 2 ହୋଲ୍ ଇଣ୍ଟୁ ସୂତ୍ର ପକେଇବା, n into n plus 1 into 2n plus 1 by 6। ଏଇଟା ଆସିବ ଆମର 1 by 2 n into n plus 1 by 2। ଏବେ ଦେଖ, 3 ଦୁଗୁଣେ 6 କଟିଲା, ରହିବ ଆମର ବ୍ରାକେଟରେ ପଳେଇଲା କେତେ? N whole into n plus 1 common ପଳେଇଲା, ହେଲା। ଆଉ ରହିବ କେତେ? 2n plus 1, 2n plus 1, sorry, n whole into n plus 1 by 4 ମୁଁ କମନ୍ ନେଇଗଲି, ହେଲା। 2 ଦୁଗୁଣେ 4, ଏଇଟା ମଧ୍ୟ 2 ଦୁଗୁଣେ 4 ଅଛି, ସେଥିପାଇଁ ରହିବ 2n plus 1 plus 1। ହେଲେ କେତେ ରହିଲା ଆଉ? N whole into n plus 1 into 2n plus 2 by 4। ଏବେ ଏ ଦୁଇଟି ଜାଗାରେ ମୁଁ 2 କମନ୍ ନେଇଗଲି, ରହିବ କେତେ ଆଉ? 2 ହୋଲ୍ ଇଣ୍ଟୁ n plus 1। ଏବେ ମୋର କଟିଲା, 2 4 କଟିଲା, ଆଉ ଆନ୍ସର କେତେ ଆସିଲା? N whole into n plus 1ର whole square Bai 4 ହେଲା। ଆନ୍ସର କେତେ ଆସିବ? N whole into n plus 1ର whole square Bai 4। ସରି, ଏଇଠି ଦେଖ, କିଛି ଗୋଟେ ଭୁଲ ହେଇଛି। ଏଇଟା ଆମର ଦେଖ, ଏଇଟା ଆମର ମାଇନସ୍ ଅଛି, ମୁଁ ଏଇଠି ପ୍ଲସ୍ ପକେଇ ଦେଇଛି। ତ ଏଇଠି ମାଇନସ୍ ହେଲେ ଦେଖିପାରୁଥିବ, ଏଇଠି ମାଇନସ୍ ହେଲେ ଏଇଟା ଆମର ମାଇନସ୍ ହେଇଯିବ, 1 1 କଟିଯିବ, 1 1 କଟିଲା, ଆଉ ରହିଲା 2n। ହେଲେ ଏଇଟା ଆମର 2 କିଛି କଟିବ, 4 ଆମର କଟିବ ନାହିଁ, ହେଲା। ଆଉ ବାକି ଏଇଟା ଆନ୍ସର ଆସିବ କେତେ? 2n ହେଇକି ଅଛି, ଇଏ ଆମର 4, 2 ଦୁଣେ 4, ତ ଏଇଠି n square whole into n plus 1 by 2 ଆସିବ, ହେଲା। ବୁଝିପାରିଲ ନା? ଆସିବ କେତେ? N square whole into n plus 1 by 2 ହେଲା। ସେହିପରି ନେକ୍ସଟ ଚାଲ, ନେକ୍ସଟ କ'ଣ ଦେଇଛି? ଲାଷ୍ଟ ନମ୍ବର, ହେଚ୍ ନମ୍ବର କହିଛି 1ର ସ୍କୋୟାର, ତାପରେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ହେଲେ ଏଇଠୁ ଜଣା ପଡ଼ିଯାଉଛି TN କେତେ ହେଇଯିବ ଆମର? TN ହେଇଯିବ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 n square ପର୍ଯ୍ୟନ୍ତ, ହେଲା, ପ୍ଲସ୍ ଏନ୍ ର ସ୍କୋୟାର। ହେଲେ ଆର ସମସ୍ତେ ଆମେ ଜାଣିଛେ n whole into n plus 1 whole into 2n plus 1 by 6। ବର୍ତ୍ତମାନ ଆମେ ଏଇଟାକୁ ଗୁଣିବା, ହେଲା। ଗୁଣିଲେ ଏଇଟାର TN କାଢ଼ିବା, ହେଲା, ସିଗ୍ମା TN କାଢ଼ିବା। N square plus n whole into 2n plus 1 by 6। ପୁଣି ଏଇଟାକୁ ଗୁଣିଲେ କେତେ ଆସିବ? କେତେ ହେଲା? 2n cube plus n square plus 2n square plus n by 6। ଏଇଟା ଆସିବ ଆମର 2n cube plus 3n square plus n by 6। ଏବେ ଏଇଟା ଆମର ହେଲା TN। ବର୍ତ୍ତମାନ ଆମେ କାଢ଼ିବା କ'ଣ? ସିଗ୍ମା TN, ହେଲା। ସିଗ୍ମା TN ଅର୍ଥାତ୍ ଦେଖ, ସିଗ୍ମା ବ୍ରାକେଟରେ 2n cube plus 3n square plus n by 6 କାଢ଼ିବା, ହେଲା। ଏଇଟା ବ୍ରାକେଟ ଆମର। ଏବେ ଦେଖ, ସିଗ୍ମା 2 ବାଇ 6କୁ ବାହାରକୁ କାଢ଼ିଲି, ଏନ୍ କ୍ୟୁ ରହିଲା, ପ୍ଲସ୍ 3 ବାଇ 6କୁ ବାହାରକୁ କାଢ଼ିଲି, ସିଗ୍ମା ଏନ୍ ସ୍କୋୟାର ରହିଲା, ପ୍ଲସ୍ 1 ବାଇ 6 ବାହାର କଲି, ସିଗ୍ମା ଏନ୍ ରହିଲା। ବର୍ତ୍ତମାନ କଟେଇବି ମୁଁ। ଦେଖ, ଏବେ କିଛି କଟେଇ ନଥିବା, ଆମର କମନ୍ ବାହାରି ପଡ଼ିବ 6, ଦେଖିପାରୁଛ। ହେଲେ ପ୍ରଥମେ 1 ବାଇ 6 ସବୁ ଜାଗାରେ ମୁଁ କମନ୍ ନେଇଗଲି, ହେଲା। ହେଲେ ପ୍ରଥମେ ସୂତ୍ର ପକେଇ ଦେଉଛି। 2 ବାଇ 6 ଏନ୍ କ୍ୟୁର ସୂତ୍ର n whole into n plus 1 by 2ର whole square, ହେଲା, plus 3 by 6 whole into n whole into n plus 1 into 2n plus 1 by 6 plus 1 by 6 whole into n into n plus 1 by 2, ହେଲା। ବୁଝିପାରିଲ? ହେଲେ ଏବେ ଦେଖ, ଏବେ କ'ଣ ହବ? ଏବେ ସବୁ ଜାଗାରୁ n whole into n plus 1 by 12 common ପଳେଇବ, ରହିବ କେତେ ଆଉ? ଏଇଠି ରହିଲା 2 n whole into n plus 1 by 2, ହେଲା। 6 ଦୁଣେ 12, ଆଉ ଗୋଟେ 2 ଅଛି।
ପ୍ଲସ୍ କ'ଣ ହେଇଛି ଦେଖ, ଏଇଠି ମୋର 3 2 କଟିଛି, 6 ଦୁଣେ 12 ପଳେଇଛି, ଆଉ ରହିଲା କେତେ? N sorry 2n plus 1 ହେଇକି ଅଛି ଏଇଟା, ଆଉ କିଛି ନାହିଁ, 2n plus 1 ହେଇକି ଅଛି, ପ୍ଲସ୍ ଏଇଠୁ ଆମର ଟୋଟାଲ ସବୁ କିଛି ପଳେଇଛି, ଏଇଠି ରହିଯିବ 1 ହେଲା। ବର୍ତ୍ତମାନ ଦେଖ n whole into n plus 1 by 12 ବାହାରିଲା। ଏବେ ଏଇଠି କେତେ ରହିବ? 2n square plus 2n by ମୁଁ 2 ଯଦି ନେଲି ଲସାଗୁ ହେଲେ 4n plus 2 plus 2, ବୁଝିପାରିଲ? 4n plus 2 plus 2। ଏବେ ଦେଖ ତାପରେ ତୁମେ ଆନ୍ସର ଆଣିବ ହେଲା, ଏଇଟା ଆନ୍ସର କରିକି ଆସିବ। ଆନ୍ସର କେତେ ଆସିବ? ତଳୁ ତଳୁ ଯେତେବେଳେ ତମେ କରିବ ଆନ୍ସର ଆସିବ 1 ବାଇ 2 whole into n whole into n plus 1 whole into n plus 2, ଏଇଟା ହେଇଯିବ n plus 1 ର ହୋଲ୍ ସ୍କୋୟାର ହେଇଯିବ, ବୁଝିପାରିଲ? ହେଲା, ଏଥିରେ ଆମର ସବୁ ଯାକ ସରିଛି, ବୁଝିପାରିଲ ନା? ଏଇଟା ଆମର ସରିଲା 4 ନମ୍ବରର ସବୁ ଯାକ ବିଟ୍ ସରିଲା। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ।